ନମସ୍କାର, ମୁଁ ଶରତ କୁମାର ମହାପାତ୍ର। ଆମର ଯାହା ଗୋଟିଏ ରୋଗ ହେଲେ, ଯେକୌଣସି ରୋଗ ବାଗ ହେଲେ, ଆମେ କିଛି ଉପାୟ ନ ପାଇ ଆମେ ଡାକ୍ତର ପାଖକୁ ଚାଲି ଯାଇଥାଉ। କାରଣ ଡାକ୍ତର ହେଉଛନ୍ତି ଆମ ଭଗବାନ। ଆମେ ମାନବ ସମାଜ ଭାବୁଛନ୍ତି ଯେ ରୋଗ ଯେଉଁ ହେଲା ମାତ୍ରେ ଏଇସବୁ କାମ ଡାକ୍ତର ଦ୍ୱାରା ସମ୍ଭବପର, ଆଉ କାହା ଦ୍ୱାରା ହେବନି। ତେଣୁ କାହାକୁ ଅପେକ୍ଷା ନ ଡାକ୍ତର ପାଖକୁ ପଳାନ୍ତି। ଡାକ୍ତର ବି ଦେଖିକି ନମସ୍କାର କର, ଆପଣ ନମସ୍କାର କରିକି ଡାକ୍ତରଙ୍କୁ ଦେଖା କରି ସବୁ ଯେଉଁ ମନ ଇଚ୍ଛା ମନ କଥା କହିବେ, ରୋଗ କେମିତି ହେଲା, କାହିଁକି ହେଲା, କ'ଣ ହେଲା, କେବେ ହେଉଛି, କେବେଠୁ ପଚାରି ଡାକ୍ତର ତାଙ୍କର ପଚାରିଦେବେ। ତାପରେ ଡାକ୍ତର ତାର କଲମ ଧରିକି ଲେଖିଦେବେ, କାଗଜ ବନେଇଦେବେ, କହିବେ ତୁମେ ଏଇଟା ଏତିକି ବେଳେ ଖାଅ, ଏଇଟା ଏତିକି ବେଳେ ଖାଅ, ଏତିକି ଏଇ ସମୟରେ ଖାଅ, ଏଇ ସମୟରେ ଖାଅ, ଏଇ ସମୟରେ ଖାଅ। କିନ୍ତୁ ଭାଇ, ସତ କଥା କହିଲ, ଆପଣ ସେ ଖାଇବା କଥା କହିଲେ ଲେଖିଥିବେ ବିଫୋର୍ ଫୁଡ଼୍, ଆଫ୍ଟର ଫୁଡ଼୍ ଲେଖିଥିବେ। ଆପଣ ବିଫୋର୍ ଫୁଡ଼୍ ମାନେ କ'ଣ? ଖାଇବା ପୂର୍ବରୁ। ଖାଇବା ପୂର୍ବରୁ କହିବେ କି କେତେ ସମୟ ପରେ ଖାଇବା ପୂର୍ବରୁ, କେତେ ଖାଇବା ପରେ କେତେ ସମୟ ପରେ, କିଛି ଲେଖି କିଛି ଲେଖନ୍ତିନି। କାରଣ ସେଇଥିପାଇଁ ଆମ ଶରୀରରେ କୌଣସି ପ୍ରକାର ମେଡ଼ିସିନ କାମ କରେ ନାହିଁ। ଖାଇବା ପୂର୍ବରୁ, ଖାଇବା ପରେ। ଆମର ସାଧାରଣ ଲୋକମାନେ କ'ଣ କରନ୍ତି? ଖାଇବା ତ ମେଡ଼ିସିନ ଖାଇବି, ସାଙ୍ଗେ ସାଙ୍ଗେ ଖାଇଦେଇ ସାଙ୍ଗେ ସାଙ୍ଗେ ଖାଇଦେବେ। ସାଙ୍ଗେ ସାଙ୍ଗେ ମେଡ଼ିସିନ ଦୁଇ ତିନିଟା ମେଡ଼ିସିନ ଥିବ, ତାକୁ ପାଟିରେ ପକାଇଦେବେ, ତାପରେ ଖାଇବା ଆରମ୍ଭ କରିବେ। ଇଏ ଠିକ୍ ନୁହଁ। ଡାକ୍ତର ତାକୁ ବି କୁହନ୍ତି ନାହିଁ। କାହିଁକି କୁହନ୍ତି ନାହିଁ ମୁଁ କହିପାରିବିନି, ସେ ଜାଣିଥିବେ, ଆପଣ ଜାଣିଥିବେ। କହିବା କଥା ହେଲା, ଗୋଟେ ଖାଦ୍ୟ ଆମ ପାକସ୍ଥଳୀରେ ପାଚନ କ୍ରିୟା ଆରମ୍ଭ କରେ, ପାଚନ ଆରମ୍ଭ କରିବା କେତେ ମିନିଟ୍ ପରେ ହଜମ ହୁଏ, ତାପରେ ଆପଣ ଖାଇଲେ, ଏଇଟା ଖାଇବା ପରେ ଖାଇଲେ ଚଳିବ। ଆଉ ଗୋଟେ ଖାଦ୍ୟ ପାଚନ କ୍ରିୟା ଆରମ୍ଭ ହେବା ପୂର୍ବରୁ, ଖାଇବା ପୂର୍ବରୁ ଖାଇବାକୁ ପଡ଼ିବ, ସେଇଟା କେତେ ମିନିଟ୍ ପୂର୍ବରୁ ଖାଇବାକୁ ପଡ଼ିବ, ସେଇଟା ଡାକ୍ତର କୁହନ୍ତି ନାହିଁ। ତେଣୁ ସେଇଥିପାଇଁ ଆମ ଦେହରେ ରହିଗଲା ହଜାର ଜାଗା 2000, 5000 ଜାଗା 10,000, ଏମିତି ରୋଗ ଭଲ ହେବନି, ରୋଗ ଭଲ ନ ହେଇ ମାରାତ୍ମକ ଉପରକୁ ଚାଲିଯିବ। ଆଉ କିନ୍ତୁ ସେତିକି ସେ କୁହନ୍ତିନି ବୋଲି ସେମାନେ ଆଜି ଭଗବାନ ହେଲେ। କିନ୍ତୁ ଆମେ କହିଲେ କ'ଣ, ଆମେ ଭଗବାନ ନୁହଁ, ଆମେ ଏଇ ତ କଟକ ଟୋକା କହିଛି।